ଗଞ୍ଜାମ ଜିଲ୍ଲାରେ ପୁଣି କରୋନା କଟକଣାକୁ ଫୁ। କୋଭିଡ ନିୟମ ନ ମାନି ଆସ୍କା ନିକଟ ନବରତ୍ନପୁର ଗାଁରେ ଗଣେଶ ପୂଜା ବିସର୍ଜନ କରାଯାଇଛି। ଏକାଧିକ ଲୋକ ଏକାଠି ହୋଇ ନାଚ ଗୀତରେ ମସଗୁଲ ଥିବାବେଳେ ମାସ୍କ କିମ୍ବା ସାମାଜିକ ଦୂରତା ନିୟମ ମାନିନଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ସମଗ୍ର ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଏପ୍ରକାର ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁଜିତ ପଣ୍ଡା ଫୋନ୍ ଲାଇନରେ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ସୁଜିତ, ଏ ପୁରା ଘଟଣା କ'ଣ ଏବଂ କାହିଁକି ଏ ପ୍ରକାର ଘଟଣା ଘଟିଲା, ଯେତେବେଳେ କି ପ୍ରଶାସନ ତରଫରୁ ବର୍ତ୍ତମାନ ନିୟମ ଗୁଡ଼ିକୁ କୋହଳ କରାଯାଇଛି, ଲୋକଙ୍କୁ କିନ୍ତୁ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ବର୍ତ୍ତମାନ ହିଁ ଆମେ କହିପାରିବା କି ଟିକେ ଗୋଟେ ପ୍ରକାର କଣ୍ଟ୍ରୋଲକୁ ଆସିଛି ଗଞ୍ଜାମରେ ପୁରା ସ୍ଥିତି କଟକଣାକୁ ନେଇକି, କରୋନାକୁ ନେଇକି?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେତେବେଳେ କରୋନାର ବ୍ୟାପକ ଆକ୍ରାନ୍ତ ହୋଇଥିଲେ ଏବଂ ମୃତ୍ୟୁ ମଧ୍ୟ ଘଟିଥିଲା, କିନ୍ତୁ ଜିଲ୍ଲା ପ୍ରଶାସନର ସଚେତନମୂଳକ ପଦକ୍ଷେପ ଏବଂ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରିବା ପରେ ଆକ୍ରାନ୍ତ ସଂଖ୍ୟା କମିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ କମିଛି। କିନ୍ତୁ ଜିଲ୍ଲାପାଳଙ୍କ ପକ୍ଷରୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରାଯାଇଛି ଯେ ସେପ୍ଟେମ୍ବର ମାସ ହେଉଛି ଅତି ଗୁରୁତ୍ୱ, ଯଦି କିଛି ନିୟମ କୋହଳ କରାଯାଇଛି, ତଥାପି ସତର୍କତା ଅବଲମ୍ବନ କରିବା ପାଇଁ ବାରମ୍ବାର ଅନୁରୋଧ କରାଯାଇଛି। ଏଭଳି ସ୍ଥଳେ ଆସିକାର ଏକ ଗାଁରେ, ଆସିକା ବ୍ଲକର ଏକ ଗାଁରେ ଯେତେବେଳେ ଗଣେଶ ପୂଜା ଭସାଣିକୁ ନେଇକି ଯେତେବେଳେ ଗାଁରେ ଯୁବକମାନେ ଏକତ୍ରିତ ହୋଇଥିଲେ, ସେମାନେ ସମ୍ପୂର୍ଣ୍ଣ ରୂପେ କୋଭିଡ-19କୁ ସମ୍ପୂର୍ଣ୍ଣ ରୂପେ
ସୁରଜିତ, ଗୋଟିଏ ପ୍ରକାର ଡ୍ରେସ୍ ସମସ୍ତେ ପିନ୍ଧିଛନ୍ତି, ପୋଷାକ ସମସ୍ତଙ୍କର ଗୋଟିଏ ପ୍ରକାର ରହିଛି। ଯାହା ଜଣାପଡୁଛି କୌଣସି କ୍ଲବ ହେଇଥାଇପାରେ, ପ୍ରାୟ ଯୁବକମାନେ ରହିଛନ୍ତି। ଏ ନେଇକି କିଛି ସୂଚନା ମିଳୁଛି କି? ଏବଂ ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସି ସାରିଲାଣି, ମାନେ କିଏ ଏବଂ କାହା ପରମିଶନରେ ବା କାହାଠୁ ଅନୁମତି ନେଇକିରି ଏ ପ୍ରକାର ଗୋଟେ ବିସର୍ଜନର ଆୟୋଜନ କରିଥିଲେ, ସେ ନେଇକି କିଛି ସୂଚନା ରହୁଛି?
ସୃଷ୍ଟି କରୁଛି ମୌସୁମୀ। ଦେଖନ୍ତୁ, ଯେତେବେଳେ ଜିଲ୍ଲା ପ୍ରଶାସନର କଡ଼ା ନିୟମ ରହିଛି ଏବଂ ଅନୁରୋଧ କରାଯାଇଛି, କିଭଳି ସ୍ଥଳେ ସମସ୍ତେ ଯେଭଳି ଭାବେ ନାଚ ଗୀତ କରାଯାଉଛି ତାହାକୁ ଗୁଜୁରାଟୀ ଢଙ୍ଗରେ ନାଚ ଗୀତର ଉତ୍ସବରେ ମାନୁଥିଲେ। ଏଭଳିକି ସେମାନେ ସାମାଜିକ ଦୂରତା ଏବଂ ମାସ୍କ ପରିଧାନ କରିବା ଏଇଟାକୁ ମଧ୍ୟ ପୁରାପୁରି ଭୁଲି ଯାଇଥିଲେ। ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି କରିବ। ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ଦେଖିବାକୁ ବାକି ଅଛି। କଥା ହଉଛି, ଗଞ୍ଜାମ ହଟସ୍ପଟ ଥିଲା ଏବଂ ଆସ୍ତେ ଆସ୍ତେ ସଂକ୍ରମଣ କମିଛି। ଏଭଳି ସବୁ ସତର୍କତା ଅବଲମ୍ବନ କରିବା ବଦଳରେ କିଭଳି ଭାବେ କୋଭିଡ-19 ଉଲ୍ଲଂଘନ କଲେ?
ନିଶ୍ଚିତ ଭାବରେ କେମିତି କାହାଠୁ ଅନୁମତି ପାଇଲେ ଏବଂ କେମିତି ଏ ନିୟମକୁ ଉଲ୍ଲଂଘନ କଲେ, ସବୁଠାରୁ ବଡ଼ କଥା ହେଉଛି ସୁଜିତ, ଦେଖିବା ପାଇଁ ରହିଲା କି ଏ ଚିତ୍ର ତ ସାମ୍ନାରେ ଆସିଛି, ସ୍ପଷ୍ଟ ହେଉଛି କି କୋଉ ପ୍ରକାର ଗଣେଶ ମୂର୍ତ୍ତି ବିସର୍ଜନର ଆୟୋଜନ କରାଯାଇଥିଲା, ନା ସାମାଜିକ ଦୂରତା ରହିଛି, ନା ମାସ୍କ କେହି ପିନ୍ଧିଛନ୍ତି ଏବଂ ଆଖପାଖରେ ଯେଉଁମାନେ ଠିଆ ହେଇଛନ୍ତି ସେମାନେ ମଧ୍ୟ ମାସ୍କ ପରିଧାନ କରିନାହାନ୍ତି। ତେଣୁ ଯାହା ଲାଗୁଛି, ଯେଉଁ କୋହଳ କରାଯାଇଛି କଟକଣାକୁ, ତାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଛନ୍ତି ଏମାନେ ଏବଂ ୟାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ଗ୍ରହଣ କରାଯାଉଛି ତାକୁ ଦେଖିବା ପାଇଁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ସୁଜିତ ସମସ୍ତ ସୂଚନା ପାଇଁ।